ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ସମାଟାଙ୍ଗି ଗାଁରେ ଝାଡାବାନ୍ତି ଆତଙ୍କ। ସପ୍ତାହକ ଭିତରେ 60ରୁ ଅଧିକ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଗାଁରେ ଥିବା ଖୋଲା କୂଅରୁ ପାଣି ବର୍ଷା ଦିନେ ଦୂଷିତ ହୋଇଯାଇଥିଲା। ଗାଁ ଲୋକେ ଏହି ଦୂଷିତ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିବାରୁ ଏବେ ଝାଡାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଦିନକୁ 5-6 ଜଣ ଆକ୍ରାନ୍ତ ହେଉଥିବା ବେଳେ ଗାଁ ଲୋକେ ଏବେ ରୋଗରୁ ମୁକ୍ତି ପାଇବା ପାଇଁ ପୂଜା ପାଠ କରୁଥିବା ଜଣାପଡ଼ିଛି।
କୂଅ ପାଣିଟା ପିଇକି ବର୍ତ୍ତମାନ ସେଇଦିନ ଠାରୁ ଲୋକ ବେଶୀ ଜୋରେ ଟିକେ ଝାଡ଼ା ଇଏରେ ଆକ୍ରାନ୍ତ ହେଇକି ପଡ଼ିଛନ୍ତି। ଆଉ ଏମିତି ହେଇକି 30, 40, 50 ଖଣ୍ଡେ ଲୋକ ଗଲେଣି, ତଥାପି ଏବେ ସୁଦ୍ଧା ବି ଆଜ୍ଞା ଲାଗିକି ରହିଛି।
60 ଖଣ୍ଡେ 70 ପାଖାପାଖି ବସ୍ତି ସବୁ ଝିଅ ବୋହୂ ସବୁ ଝାଡ଼ା ବାନ୍ତି ହେଇ ପଡୁଛନ୍ତି। ଆଉ ଡେଲି ବି ଆମ୍ବୁଲାନ୍ସ ଗାଡ଼ି ଆସି ନଉଛି ଆଣୁଛି। ଆଉ ବି ଯେତିକି ଲୋକ ଯାଉଛନ୍ତି ସେତିକି ଲୋକ ବି ଆସୁଛନ୍ତି। ତେଣୁ ଆମେ ସବୁ ନିରୁପାୟ ହେଇ ବର୍ତ୍ତମାନ ଠାକୁରଙ୍କ ସହାୟ ନେଇକି ଠାକୁରଙ୍କ ପୂଜା ମାର୍ଜନା ଏବେ ସୁଦ୍ଧା ଚାଲିଛି।
ସମାଟାଙ୍ଗିରେ ଆକ୍ଚୁଆଲି ଅବସ୍ଥା ତ କଣ୍ଟ୍ରୋଲ ହେଇଯାଇଛି, କାରଣ ଆଉ ଏବେ ତ ନୂଆ ପେସେଣ୍ଟ ଆସୁନାହାନ୍ତି। ଆଉ ସେମାନଙ୍କୁ ଯେଉଁ ପାଣିଟା ବନ୍ଦ କରାହେଇଥିଲା ସେମାନେ ବି ମାନିଛନ୍ତି। ତାଙ୍କୁ କୁହାହେଇଛି ଯେ ସେ ଆହୁରି ମାସେ ଯାଏ ସେ ପାଣି ବ୍ୟବହାର କରିବେ ନାହିଁ। କିନ୍ତୁ ଯଦି କିଏ କ'ଣ ଠାକୁରଙ୍କ ଆଶ୍ରୟ ନେଉଛି, ସେଇଟା ତ ଗୋଟେ ଅନ୍ଧବିଶ୍ୱାସ, କିନ୍ତୁ ସେଇଟା କିଛି ଦରକାର ନାହିଁ, କାରଣ ଯେହେତୁ ଆଉ ଅଳ୍ପ ଦିନ ଏସବୁ ମାନିଲେ ପୁରା ଅବସ୍ଥା ସୁଧାର ହେଇଯିବ, ଠିକ୍ ହେଇଯିବ।
ନାଇଁ, ସେଠି ଲୋକଙ୍କୁ ଆମେ ସଚେତନ କରାଇଛୁ। ମେଡ଼ିକାଲ ଟିମ୍ ସେଠାରେ କ୍ୟାମ୍ପ କରିଛନ୍ତି। ଲୋକମାନଙ୍କୁ ବିଶୁଦ୍ଧ ଫୁଟା ପାଣି ପିଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସମସ୍ତ ଗ୍ରାମର ଜଳ ଉତ୍ସ ଗୁଡ଼ିକୁ ଡିସଇନଫେକ୍ସନ କରାଯାଇଛି। ବ୍ଲିଚିଂ ପାଉଡର, ORS powder sufficient ଆମାଉଣ୍ଟରେ ଗାଁରେ ବଣ୍ଟାଯାଇଛି।